ଜାଡ଼ରେ ଚାଲିଗଲା ଜଣେ ଯୁବକଙ୍କ ଜୀବନ। ରାୟଗଡ଼ା ଜିଲ୍ଲା ଅମ୍ବାଦଳା ଥାନା ଅନ୍ତର୍ଗତ ଅମ୍ବାଦଳା ଟାଉନ ସମୀରଣ ମାର୍କେଟ କମ୍ପ୍ଲେକ୍ସ ବାରଣ୍ଡା ଉପରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବାରଣ୍ଡାରେ ଶୋଇଥିବା ସମୟରେ ଜାଡ଼ରେ ତାଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତକଙ୍କ ପରିଚୟ ଗୁଡୁ ଖାଁ, ବୟସ 38 ହୋଇଥିଲା ବେଳେ ତାଙ୍କ ଘର ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଥାନା ଅଧୀନସ୍ଥ ହାଟପଦା ସାହିରେ ବୋଲି ଜଣାପଡ଼ିଛି। ଗୁଡୁ ଖାଁ ନିୟମିତ ଭାବେ ଅମ୍ବାଦଳା ଅଞ୍ଚଳରେ ରହି ମୂଷ ମରା ଔଷଧ ବୁଲି ବୁଲି ବିକ୍ରି କରିବା ପାଇଁ ଆସିଥାନ୍ତି। ଗତକାଲି ତାର ବ୍ୟବସାୟୀ କରିବା ପରେ ରାତିରେ ଅମ୍ବାଦଳା ଟାଉନ ସମୀରଣ କମ୍ପ୍ଲେକ୍ସ ବାରଣ୍ଡାରେ ଶୋଇପଡ଼ିଥିଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଭୋର 6ଟା ପର୍ଯ୍ୟନ୍ତ ଠିକ୍ ଥିବାବେଳେ ଅସହ୍ୟ ଜାଡ଼ ଯୋଗୁଁ 7ଟା ବେଳକୁ ସ୍ଥାନୀୟ ଲୋକେ ତାଙ୍କ ମୃତଦେହକୁ ଦେଖିବା ପରେ ଅମ୍ବାଦଳା ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଶବ ଚିହ୍ନଟ କରିବା ପରେ ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ମୃତକଙ୍କ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିବା ପରେ ଅମ୍ବାଦଳା ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ବୁଣ୍ଡିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଛି। ଶବ ବ୍ୟବଚ୍ଛେଦ ପରେ ଶବକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଦିଆଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ପ୍ରକାଶ ଥାଉକି, ରାୟଗଡ଼ା ଜିଲ୍ଲାରେ ପ୍ରବଳ ଜାଡ଼ ଜାରି ରହିଥିଲା ବେଳେ ଗତ 3 ଦିନ ହେଲା ପାରଦ 10ରୁ 12 ଡିଗ୍ରୀକୁ ତଳକୁ ଖସୁଛି।
माँ हटो। माँ, वो नानी कहाँ गए? माँ, हटो।
ରାୟଗଡ଼ାରୁ ବୀରଚିତ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓ ନ୍ୟୁଜ୍।